ଜଳ ଯୋଗାଣର ବିକଳ ଚିତ୍ର। ଗୋଟେ ପଟେ ପିଇବା ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ତ ଅନ୍ୟପଟେ ନଳକୂପ ପାଖେ ଘଣ୍ଟା ଘଣ୍ଟାର ଅପେକ୍ଷା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭଳିଆଡିହା ପଞ୍ଚାୟତର ଡକାଇ ଗ୍ରାମର ଦୃଶ୍ୟ। ବର୍ଷା ଦିନରେ ବି ଏମିତି ଜଳ କଷ୍ଟରେ ସନ୍ତୁଳି ହେଉଛନ୍ତି ଡକାଇ ଗ୍ରାମର ଲୋକେ। ତେବେ ଆଶ୍ଚର୍ଯ୍ୟର କଥା, ଓଏମ୍ବିଡିସି ମାଧ୍ୟମରେ ବିତ୍ତୀୟ ସହାୟତା 2022-23ରେ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଫଳକରେ ଲେଖା ହୋଇଥିବା ଚୁକ୍ତି ଅନୁସାରେ କାର୍ଯ୍ୟ ସରିବା କଥା 10 ତାରିଖ ମାର୍ଚ୍ଚ ମାସ 2023ରେ। 2023 ସରିବାକୁ ବସିଲାଣି, କିନ୍ତୁ ଆଜି ବି କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏଥିପାଇଁ 51,93,129 ଟଙ୍କା ବ୍ୟୟରେ ପ୍ରକଳ୍ପ ହୋଇଛି। ହେଲେ ଇଏ ତାର ବାସ୍ତବ ସ୍ଥିତି। ପମ୍ପ ହାଉସ୍ ତିଆରି ହୋଇଛି, ବୋରୱେଲ୍ ବି ଖୋଳା ହୋଇଛି, କିନ୍ତୁ ପାଇପ୍ ସଂଯୋଗ ହୋଇନି। ଏବେ ପାଣି ନ ପାଇ ଗାଁ ଲୋକେ ପୁରା ଖପ୍ପା।
ସେଟା ଆମର ଯେ କାମ ହଉଥିଲା ପାଣି ପାଇଁ ନା, ସେଟା ବନ୍ଦ ହେଇ ରହିଛି। ତେଣୁକରି ସେଟା ପାଣି ଆମେ ବହୁତ ଦୂର ବାଟକୁ ଆସୁଛି, ଟ୍ୟୁବୱେଲ ବି ପାଣି ପାଉନାହିଁ। ଆଉ 60-70 ଜଣ ଲୋକ ଆସି ଏମିତି ଭିଡ଼ ହଉଛନ୍ତି, ତେଣୁକରି ସେମାନେ ଝଗଡ଼ା କଳି ବି ହଉଛି।
ଦେଖନ୍ତୁ, ଆମର ଏଠି ଗୋଟେ ଟ୍ୟୁବୱେଲ, ଗାଁ ଭିତରେ 100 ଘର, ଗୋଟେ ଟ୍ୟୁବୱେଲ କାମ କରୁଛି। ଆଉ ଏଠି ଯେମିତି ଭିଡ ହଉଛି, ମା ଭଉଣୀ ମାରପିଟ ହଉଛନ୍ତି। ଟାଙ୍କି ଆଜି ଆମ ଗାଁରେ ଯୋଉ ପାଣି ଟାଙ୍କି ହବା କଥା, ଅଧା କାମ କରିକି ତାକୁ ପକେଇ ରଖିଛନ୍ତି। ତେଣୁ ଆପଣଙ୍କ ମିଡିଆ ମାଧ୍ୟମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର ଏମଏଲଏ ରାଜକିଶୋର ଦାସ, ତାଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର କାମକୁ ତ୍ୱରାନ୍ୱିତ କରନ୍ତୁ। ଆଉ ଯଦି ଯଥାଶୀଘ୍ର ସେମାନେ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନ ମା ମାନେ ରାଜରାସ୍ତା ଅବରୋଧ କରିବା ସହିତ ବିଡିଓକୁ ଘେରାଉ କରାଯିବ ବ୍ଲକ।
ପ୍ରକଳ୍ପ ବାବଦରେ ଗ୍ରାମ୍ୟ ଜଳଯୋଗାଣ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଖୁବ୍ ଶୀଘ୍ର କାମ ହୋଇଯିବ, ପାଇପ୍ ଆସିଛି, ଗୋଟେ ଠିକାଦାରଙ୍କୁ 4ରୁ 5ଟି ୱାର୍କ ଅର୍ଡର ମିଳିଛି, ସେଥିପାଇଁ ଲେଟ୍ ହେଉଛି ବୋଲି କହିଛନ୍ତି। ତେବେ ନଳକୂପ ପାଖେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକେ ପାଣି ଟୋପେ ପାଉନାହାନ୍ତି, ତାହା ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଏପଟେ ଲୋକଙ୍କ ପ୍ରଶ୍ନ ଯେ ପାନୀୟ ଜଳ ପ୍ରକଳ୍ପ କାହିଁକି ଖୋଲା ହୋଇଛି? ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା।